ନମସ୍କାର, ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଆଜି ରାଜ୍ୟରେ 1931 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 1120 ଜଣ ସଙ୍ଗରୋଧରୁ ରହିଥିବା ବେଳେ 811 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,74,181କୁ ବୃଦ୍ଧି। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଛି। 6,53,86,710 ଟଙ୍କାର ଅଚଳାଚଳ ସମ୍ପତ୍ତି ଠାବ ହୋଇଛି। ବାଲିପାଟଣାରେ ଥିବା 48ଟି ଫ୍ଲାଟ୍, ଭୁବନେଶ୍ୱରରେ 2ଟି ତାଲା କୋଠା, ନରକଣ୍ଟାରେ ଘର, ଗଞ୍ଜାମ ଏବଂ ଭୁବନେଶ୍ୱରରେ 8ଟି ପ୍ଲଟ୍, 2ଟି ଚାରିଚକିଆ ଯାନ, ଗୋଟିଏ ଦୁଇଚକିଆ ଯାନ, ସୁନା ଗହଣା, ଏଲ୍ଆଇସି ପଲିସି, ଅଫିସ କାର୍ଯ୍ୟାଳୟ ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ପୁଣି ଏକ ବଡ଼ ଧରଣର ଜିଏସ୍ଟି ଠକେଇ ଅଭିଯୋଗ। ରାଉରକେଲାରେ 12 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗ ଆସିଛି। ଏନେଇ ଜିଏସ୍ଟି ପକ୍ଷରୁ ଛାନଭିନ ଆରମ୍ଭ ହୋଇଛି। ନିର୍ମାଣ ଶ୍ରମିକଙ୍କ ଜାଲ କାଗଜପତ୍ର ଦେଇ ବିଭିନ୍ନ କମ୍ପାନୀ ଖୋଲାଯାଇ ଠକେଇ ହୋଇଛି। ଠକେଇରେ କେଉଁମାନେ ସାମିଲ ଅଛନ୍ତି ସେ ନେଇ ଖୋଳତାଡ଼ ଜାରି ରଖିଛି। ଚାକିରି ଯୋଗାଇ ଦେବା ନାଁରେ ଚାଲିଛି ଯୁବତୀ ଚାଲାଣ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ 2 ଜଣ ଯୁବତୀଙ୍କୁ ମଧ୍ୟପ୍ରଦେଶରେ ବିକ୍ରି କରିବା ପରେ ଯୁବତୀ ଚାଲାଣ ରାକେଟର ପର୍ଦ୍ଦାଫାଶ ହୋଇଛି। ଜଣେ ଦଲାଲ 2 ଜଣ ଯୁବତୀଙ୍କୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ ଯୋଗାଇ ଦେବାରେ ପ୍ରଲୋଭନ ଦେଖାଇଥିଲେ। ପରେ ଦୁଇ ଯୁବତୀଙ୍କୁ ଝାଡ଼ଖଣ୍ଡରୁ ଦିଲ୍ଲୀକୁ ଟ୍ରେନ୍ ଯୋଗେ ନେଇଥିଲେ। ସେଠାରୁ ମଧ୍ୟପ୍ରଦେଶର ସେଓପୁର ସହରକୁ ନେଇ ରାକେଟର ମାଷ୍ଟରମାଇଣ୍ଡ ମହିଳାଙ୍କୁ ହସ୍ତାନ୍ତର କରିଥିଲେ। ମହିଳା ଜଣକ ଯୁବତୀମାନଙ୍କୁ 1,20,000 ଟଙ୍କାରେ ବିକ୍ରି କରିଥିଲେ। ଝିଅଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ କରାଯିବାରୁ ପରିବାର ଲୋକଙ୍କ ସନ୍ଦେହ ପ୍ରକାଶ ହେବା ପରେ ଥାନାରେ ଏତଲା ଦେଇଥିଲେ। ଗୋରୁ ମହିଷାଣୀ ପୋଲିସ ଓ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ମୋବାଇଲ ଟ୍ରାକିଂ ଜରିଆରେ ମଧ୍ୟପ୍ରଦେଶର ସେଓପୁର ଅଞ୍ଚଳକୁ ଯାଇ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ପରେ 3 ଜଣ ଦଲାଲ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟ ଗୋପୀବଲ୍ଲଭପୁର ଥାନା ଅଞ୍ଚଳର ରାକେଶ ରଣା, ସୁରଜ କୁଲିଆ ଓ ଦୀପକ ରଣାଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଜୟପୁର ୟୁନିଟ୍ ବନ୍ଦକୁ 20 ଦିନ ବିତିଛି। ଓଏସ୍ଆରଟିସିର ଏଫ୍ଓସିଏ ଡକ୍ଟର କ୍ଷେତ୍ରବାସୀ ମାନସେଠଙ୍କ ପକ୍ଷରୁ ସ୍ୱତନ୍ତ୍ର ଅଡିଟ୍ ଜାରି ରହିଥିବା ବେଳେ ପ୍ରବାସୀଙ୍କୁ ପରିବହନ ବେଳେ ହୋଇଥିବା ହେରଫେର ଘଟଣାରେ ତନାଘନା କରୁଛି ଭୁବନେଶ୍ୱରରୁ ଆସିଥିବା ଏହି 3 ଜଣିଆ ଅଡିଟ୍ ଟିମ୍। ଏହି ଟିମ୍ ପ୍ରାଥମିକ ଭାବେ ଧରିଥିବା ଅନିୟମିତତାକୁ ସୁଧାର ଆଣିବା ପାଇଁ କିଛି କର୍ମଚାରୀଙ୍କୁ ନୋଟିସ୍ ଜାରି ହୋଇଛି। ଏହା ମଧ୍ୟରେ 20 ଜଣ କର୍ମଚାରୀ ତେଲ ହେରଫେର ଅର୍ଥ ପ୍ରଦାନ କରିସାରିଥିବା ବେଳେ 50ରୁ ଅଧିକ କର୍ମଚାରୀ ଏବେ ଯାଏଁ ଅର୍ଥ ଫେରସ୍ତ କରିନାହାନ୍ତି। ଏନେଇ ଶ୍ରୀ ମାନସେଠ କହିଛନ୍ତି ଯେ ଗତକାଲି ଅପରାହ୍ନରୁ ଅଡିଟ୍ କାର୍ଯ୍ୟ ଶେଷ ହୋଇଛି। ଆସନ୍ତା ଦିନଗୁଡ଼ିକ ଏହି କାର୍ଯ୍ୟ ଯଦି ଶେଷ ନ ହୁଏ ତେବେ ପୁଣି ଥରେ ଏଠାକୁ ଆସିବାକୁ ପଡ଼ିପାରେ। ସବୁ କର୍ମଚାରୀଙ୍କଠାରୁ ଅର୍ଥ ଆଦାୟ ହେବ ବୋଲି ସେ କହିଛନ୍ତି। ଶିମିଳିପାଳ ଅଞ୍ଚଳରେ ବାଘ ଚମଡ଼ା ବେପାରୀ ପୁଣି ସକ୍ରିୟ ହୋଇଉଠିଛନ୍ତି। ଏକ କଲରାପତିରା ବାଘ ଚମଡ଼ା ଜବତ ହୋଇଛି। ଏଥିରେ ସମ୍ପୃକ୍ତ 5 ଜଣ ଯୁବକଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ମଣଦା ରେଞ୍ଜ ଅଧୀନ ବିଷୋଇ ଖଜୁରୀକଟାସ ଗ୍ରାମ ନିକଟ 39 ନମ୍ବର ଜାତୀୟ ରାଜପଥ କଡ଼ରେ ଆଜି ଏକ କଲରାପତିରା ବାଘ ଚମଡ଼ା ବିକ୍ରି ପାଇଁ ଡିଲ୍ ଚାଲିଥିଲା। ଏନେଇ ରାଇରଙ୍ଗପୁର ଡିଏଫ୍ଓ ଅରୁଣ କୁମାର ମିଶ୍ର କୌଣସି ସୂତ୍ରରୁ ଖବର ପାଇଥିଲେ। ପରେ ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଏକ ବାଘ ଚମଡ଼ା, 2ଟି ବାଇକ୍ ସହିତ 4ଟି ମୋବାଇଲ ଜବତ କରିଥିଲା ବନ ବିଭାଗ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହା ପ୍ରଭାବରେ 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଆସନ୍ତା 3 ଦିନ ପାଇଁ ବିଭିନ୍ନ ସ୍ଥାନକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ଗଞ୍ଜାମ ଏବଂ ପୁରୀ ଜିଲ୍ଲା ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୋଲିସ ନକ୍ସଲ ଗୁଳି ବିନିମୟ ଏନକାଉଣ୍ଟରରେ ଜଣେ ନକ୍ସଲ ପ୍ରାଣ ହରାଇଥିବା ବେଳେ 2 ଜଣ ଯବାନ ଆହତ ହୋଇଛନ୍ତି। ବାସଗୁଡ଼ା ଥାନା ଅନ୍ତର୍ଗତ ଗୋଲକୁଣ୍ଡା ଜଙ୍ଗଲରେ ସିଆରପିଏଫ୍ର କୋବ୍ରା ବାଟାଲିୟନ ଏବଂ ଡିଆରଜି ବାହିନୀ ମିଳିତ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ହେଲେ ଯବାନଙ୍କୁ ଦେଖି ନକ୍ସଲ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ, ଯେଉଁଥିରେ 2 ଜଣ ଯବାନ ଆହତ ହୋଇଛନ୍ତି। ଯବାନଙ୍କ ପାଲଟା ଆକ୍ରମଣରେ ଜଣେ ମାଓବାଦୀ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରୁ ବହୁ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ଯବାନ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ବର୍ବରକାଣ୍ଡ ଘଟାଇଛନ୍ତି ଲାଲବାହିନୀ। ଜୋଡମ୍ବ ଥାନା ଖଜୁରୀଗୁଡ଼ାରେ ଜଣେ ସ୍ଥାନୀୟ ବାସିନ୍ଦାଙ୍କୁ ଗଳା କାଟି ହତ୍ୟା କରିଛି ଲାଲବାହିନୀ। ଏଥିବ୍ୟତୀତ ଆଉ 2 ଗ୍ରାମବାସୀଙ୍କୁ ନିର୍ଦ୍ଦୟ ମାଡ଼ ମାରି ଗୁରୁତର ଅବସ୍ଥାରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ନକ୍ସଲ ଏପରି କରିଥିବା ସନ୍ଦେହ କରାଯାଉଛି। ରାସ୍ତା ଅଭାବରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 3 କିଲୋମିଟର ଭାରରେ ବୁହାଇଲେ ଗର୍ଭବତୀ। ନବରଙ୍ଗପୁର ଝରିଗାଁ ବ୍ଲକ କୋଟନପାନି ଗାଁରୁ ଆସିଛି ଏମିତି ଏକ ଦୃଶ୍ୟ। କୋଟନପାନି ଗ୍ରାମର ବିଜୟ ଶାନ୍ତାଙ୍କୁ ଆଜି ସକାଳ ସମୟରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଗାଁର ଆଶାକର୍ମୀ ଓ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ କରିଥିଲେ, କିନ୍ତୁ ରାସ୍ତା ଉପରୁ ଆମ୍ବୁଲାନ୍ସକୁ ଗାଁକୁ ଯାଇପାରିନଥିଲା। ଶେଷରେ ଆମ୍ବୁଲାନ୍ସ ନିକଟକୁ ନେବା ପାଇଁ ପରିବାର ଲୋକେ ଭାରରେ 3 କିଲୋମିଟର ବୋହି ଆଣିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମହିଳା ଜଣକ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଉଭୟ ମା ଓ ଝିଅର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହୋଇଥିବା ଜଣାପଡ଼ିଛି। ପୁଣି ଅଲୋଡ଼ା ହେଲା ନବଜାତ ଶିଶୁକନ୍ୟା। ଅମାନବୀୟ ଭାବେ ଫିଙ୍ଗି ଦେଇଥିଲେ ଗଛ ମୂଳକୁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୋର ଥାନା ଉତ୍ତରେଶ୍ୱର ଅଞ୍ଚଳରେ। ସୋର ଅଞ୍ଚଳର ସୁରେନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତି ଉତ୍ତରେଶ୍ୱର ବଜାରରେ ଥିବା ହୋଣ୍ଡା ସୋରୁମ୍ ପଛପଟକୁ ଯାଇଥିଲେ। ଏହି ସମୟରେ ସେ ଏକ ଶିଶୁର କାନ୍ଦିବା ସ୍ୱର ଶୁଣିଥିଲେ। ନବଜାତ ଶିଶୁଟି ଅସୁସ୍ଥ ଥିବାରୁ ତାକୁ ସେ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଚିକିତ୍ସିତ ଅବସ୍ଥାରେ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
କୁକୁଡ଼ା ଫାର୍ମରେ ରଙ୍ଗ ମାରୁଥିବା ସମୟରେ ତଳେ ପଡ଼ି ଶ୍ରମିକଙ୍କ ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ସିରିପୁର କୁକୁଡ଼ା ଫାର୍ମଠାରେ। କୁଟୁରାପତ ଗ୍ରାମ ପଞ୍ଚାୟତର ବାରଖମଣ ଗ୍ରାମର ବିଭୀଷଣ ଶ୍ରୀଗୁରୁ ସିରିପୁର କୁକୁଡ଼ା ଫାର୍ମଠାରେ ରଙ୍ଗ ମାରୁଥିବା ସମୟରେ ତଳେ ପଡ଼ିଯାଇଥିଲେ। ତାଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିବା ବେଳେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ନିମାଣି ଗାଁରୁ ଉଦ୍ଧାର ହେଲା ଅଜଗର। ଗାଁ ସଂଲଗ୍ନ ଏକ କୁକୁଡ଼ା ଫାର୍ମରେ ରହିଥିଲା ଏହି ବିଶାଳକାୟ ସାପ। ତେବେ ଏକ ବଣ ଭୁଆକୁ ଗିଳି ଚଳିପାରୁନଥିଲା ଏହି ସାପଟି। ଫଳରେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଥିଲା। ଗ୍ରାମବାସୀମାନେ ସାପକୁ ଧରି ଖଣ୍ଡପଡ଼ା ବନ କର୍ମଚାରୀଙ୍କୁ ଖବର ଦେବା ପରେ ବନ କର୍ମଚାରୀମାନେ ସାପଟିକୁ ଉଦ୍ଧାର କରିଥିଲେ। ମାତ୍ର ଅଜଗର ଗିଳିଥିବା ବଣ ଭୁଆଟିକୁ ବାନ୍ତି କରିଦେଇଥିଲା। ଆଜି ଜାତୀୟ ପୋଲିସ ସ୍ମୃତି ଦିବସ। ଦିଲ୍ଲୀର ଜାତୀୟ ପୋଲିସ ମେମୋରିଆଲରେ ପହଞ୍ଚି ଗୃହମନ୍ତ୍ରୀ ଅମିତ ଶାହ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ମୃତି ଦିବସରେ ସେମାନଙ୍କ ତ୍ୟାଗ ଓ ବଳିଦାନ ଉପରେ ମନେ ପକାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଦେଶରେ ଦୈନିକ ସଂକ୍ରମଣ କମୁଛି। ଗତ 24 ଘଣ୍ଟା ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,15,914କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 76,51,108। ଗତ 24 ଘଣ୍ଟାରେ 54,044 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଦିନକରେ 717 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆଶ୍ୱାସନା ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 67,95,103 ଜଣ। ସେପଟେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 7,40,090। ଗତ ସୋମବାର ଦିନ ପୂର୍ବ ଲଦାଖରେ ଡେମୋଚକ ସେକ୍ଟର ଭାରତୀୟ ସେନା ଦ୍ୱାରା ଗିରଫ ହୋଇଥିବା ଚୀନ ସୈନିକଙ୍କୁ ମଙ୍ଗଳବାର ରାତିରେ ଚୀନ ସେନା ଫେରାଇ ଦିଆଯାଇଛି। ଲଦାଖରେ ଭାରତ ଓ ଚୀନ ସେନା ଗତ ପ୍ରାୟ 6 ମାସ ହେଲା ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ସୋମବାର ଭାରତୀୟ ସେନା ଜଣେ ଚୀନ ସୈନିକଙ୍କୁ ଗିରଫ କରିଥିଲା। ଉକ୍ତ ସୈନିକ ଚୀନର ପିପୁଲ୍ସ ଲିବରେସନ ଆର୍ମିର ଷଷ୍ଠ ମୋଟରାଇଜଡ ଇନଫାଣ୍ଟ୍ରି ଡିଭିଜନ ସଦସ୍ୟ ବୋଲି ଜଣାପଡ଼ିଛି। ଚୀନର ଏହି ସୈନିକଙ୍କୁ ସୋମବାର ଧରାଯିବା ପରେ ତଲାସୀ ବେଳେ ତାଙ୍କ ନିକଟରୁ ସେନା ବ୍ୟକ୍ତିଗତ କାଗଜପତ୍ର ମିଳିଥିଲା। ତେବେ କୌଣସି ମାରଣାସ୍ତ୍ର ମିଳିନଥିଲା ବୋଲି ସୂଚନା ରହିଛି। ଚଳିତ ବର୍ଷ ଆଇପିଏଲ୍ ସଂସ୍କରଣ 13 ଆଜି 39ତମ ମ୍ୟାଚ୍। ତେବେ ତୃତୀୟ ସ୍ଥାନରେ ଥିବା ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରଠାରୁ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଆଜି କଲିକତା। ଏହି ମ୍ୟାଚ୍ ଆବୁଧାବିରେ ସନ୍ଧ୍ୟା 7:30ରେ ଖେଳାଯିବ। ତେବେ କଲିକତା ଆଜିର ମ୍ୟାଚ୍ ଜିତି ତାର ବିଜୟ ଅଭିଯାନକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବ। ଗତକାଲି ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ କିଙ୍ଗସ୍ ଏକାଦଶ ପଞ୍ଜାବ ଚମତ୍କାର ବିଜୟ ଲାଭ କରିଛି। ତେବେ ଏହି ମ୍ୟାଚ୍ ଜିତି ପଞ୍ଜାବ ଚଳିତ ବର୍ଷ ଆଇପିଏଲ୍ରେ ହ୍ୟାଟ୍ରିକ୍ ବିଜୟ ଲାଭ କରିଛି। 2 ବର୍ଷର ଲମ୍ବା ବ୍ୟବଧାନ ପରେ ଖୁବ୍ ଶୀଘ୍ର ସୁଟିଂ ସେଟ୍କୁ ଫେରୁଛନ୍ତି ଶାହରୁଖ ଖାନ। ତେବେ ତାଙ୍କ ଆସନ୍ତା ଫିଲ୍ମ ପଠାନର ଚଳିତ ବର୍ଷ ନଭେମ୍ବରରେ ସୁଟିଂ ହେବାର ସୂଚନା ମିଳିଛି। କରୋନା ରୋଗୀଙ୍କ ମନୋରଞ୍ଜନ ପାଇଁ ଘୁଙ୍ଗୁର ଗୀତରେ ନାଚିଲା ଆସାମର ଜଣେ ଇଏନ୍ଟି ସର୍ଜନ ଡାକ୍ତର। ତେବେ ଡାକ୍ତର ଡ୍ୟାନ୍ସ ଷ୍ଟାଇଲିଶକୁ ପ୍ରଶଂସା କଲେ ବଲିଉଡ ଅଭିନେତା ହ୍ରିତିକ ରୋଶନ। ଏହାସହ ଡାକ୍ତର ଅରୂପ ସେନାପତିଙ୍କ ସାହସକୁ ଭୂୟସୀ ପ୍ରଶଂସା କଲେ ହ୍ରିତିକ। ବର୍ତ୍ତମାନ ନ୍ୟୁଜ୍ 6 ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।